ଧର୍ମ ମାସ କାର୍ତ୍ତିକ। କାର୍ତ୍ତିକ ପୂର୍ଣ୍ଣମୀର ଠିକ୍ 5 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ ପଞ୍ଚୁକ ବ୍ରତ। ଗାଁଠୁ ସହର ଯାଏ ମହିଳାମାନେ ବୃନ୍ଦାବତୀ ନିକଟରେ ମୁରୁଜ ପକାଇ ବେଶ୍ ଧୁମଧାମରେ ଧର୍ମ ମାସର ଏହି 5 ଦିନକୁ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଆରେଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ମନ୍ଦିରରେ ପଞ୍ଚକ ବ୍ରତ ଜଗନ୍ନାଥ ମୂର୍ତ୍ତିଙ୍କ ନିକଟରେ ପାଳନ କରାଯାଉଛି। ଏହି ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମାପନ ହେବ। ପଞ୍ଚକ ବ୍ରତ ଅବସରରେ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ସାଙ୍ଗକୁ ଶୁଖିଲା ବାଲ୍ୟଭୋଗ ଲଗାଯାଇଥାଏ। ଦୈନିକ ହୋମ ସହ ନୀତି ଭୋଗ ମଧ୍ୟ ହୋଇଆସୁଛି।
ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି ଏବଂ ଏଠି ବାବା ଆଉ ଆମର ଜଗନ୍ନାଥ ଠାକୁରଙ୍କର ବି ପୂଜା ଚାଲିଛି। ଆଉ ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ଆମର ଆରଡ଼ି ଶୈବପୀଠ, ଯାହାକି ଆମର ଏଠି ବାବା ବି ପୂଜା ପାଉଛନ୍ତି, ତା ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ବି ଦର୍ଶନ କରିହେଉଛି। ଏଠି 7 ଦିନ ହେଲା ଲୋକମାନଙ୍କର ଜନସମାଗମ ବି ରହିଛି ଆଉ ଲୋକମାନେ ବି ଆସିକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଉଛନ୍ତି। ନିଶ୍ଚିତ ନିଶ୍ଚିତ ଧର୍ମ, ଏଇଟା ଧର୍ମ ମାସ କାର୍ତ୍ତିକ ମାସ, ଏଇଟା ପଞ୍ଚୁକ ଚାଲିଛି ଏବଂ ଦର୍ଶନ କଲେ ଯାହାଙ୍କ ମନରେ ଥିବ ଆମର ମନସ୍କାମନା ଏଠି ଆସିଲେ ପୂର୍ଣ୍ଣ ହେବ ଆଉ ନିଶ୍ଚିତ ଭାବରେ ପୂରଣ ହୁଏ। ଯିଏ ବି ଯାହା ମାନସିକ ନେଇକି ଆସିଥାଏ ଏଇଠି ଆରଡ଼ି ଶୈବ ପୀଠକୁ, ତାର ମାନସିକ ନିଶ୍ଚିନ୍ତ ତାର ପୂରଣ ହୁଏ। ଏଥିର କିଛି ଦ୍ୱନ୍ଦ୍ୱ ବି ନାହିଁ, ଦ୍ୱିମତ ବି ନାହିଁ। କରୋନାରେ ତ ଲୋକମାନେ ଦର୍ଶନ କରିପାରୁନଥିଲେ, କିନ୍ତୁ ଏଇଥର ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ କରୋନା ନାହିଁ ଆମ ପୃଥିବୀ ବର୍ଷରେ ଏବଂ ଆମ ଓଡ଼ିଶାରେ ବି ନାହିଁ। ତେଣୁକରି ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳାରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ପଞ୍ଚୁକ ବି ଭଲ ଭାବରେ ଲୋକମାନେ ପାଳନ କରୁଛନ୍ତି। ତାଙ୍କ ଭିତରେ ବି ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି।
ଅଭିଯୋଗ 7 ଦିନ କରାଯାଇଥାଏ। ଆଉ ଏଠି ଆରଡ଼ି ବି ବାବାଙ୍କ ସହିତ ଶ୍ରୀଜଗନ୍ନାଥ ଏଠି ବସିଛନ୍ତି।
କେମିତି କ'ଣ ଦର୍ଶନ କରୁଛନ୍ତି ଲାଇନରେ?
ଶାନ୍ତି ଶୃଙ୍ଖଳାର ସହକାରେ ଦର୍ଶନ ହେଉଛି, ଦର୍ଶନ ହେଉଛି। ତାପରେ ଏଠି ଜଗନ୍ନାଥ ଠାକୁର ବସେଇଛନ୍ତି, ସେଠି ବି ଦର୍ଶନ ହେଉଛି। 7 ଦିନ ପରେ ପଞ୍ଚୁକ ପାଳନ କରାଯାଇଥାଏ, ଡଙ୍ଗା ଭସାଯାଇଥାଏ।